ତମେ କେତେ ବାଣ କିଣିଛ ଏଇଥର? ନ କିଣିକିନି ବି ସାଙ୍ଗମାନେ ଏତିକି ବାଣ।
ରାମ।
ତ ବାପା କହୁଛନ୍ତି ଆଉ ବାଣ କିଣିବେ, ଆଉ ବାଣ କିଣିବା କଥା କି? ତୁ ମତେ କହ।
ନା।
ଦେଖ, ଟଙ୍କା କଣ ଗଛରେ ଫଳୁଛି?
ଟଙ୍କା କଣ ଗଛରେ ଫୁଲୁଛି?
ହଁ, ଗଛଟା କାଇଁ?
ଗଛ କାଇଁ?
ନାଇଁ, କହ, ଦେଖାଅ।
ନାଇଁ, ଦେଖାଅ।
ତମ ପୁଅ କହୁଛନ୍ତି ଆହୁରି ବାଣ କିଣିବେ। ତମ ପୁଅ କହୁଛନ୍ତି ଆହୁରି ବାଣ କିଣିବେ।
ଚାପଡ଼ା ଗୋଟେ ଚାପଡ଼ା।
ଚାପଡ଼ା ବସିବ, ତାପରେ ଏଠୁ ଠିକ ହେଇଯିବ। ମ୍ୟାଗି।
ଫ୍ରୁଟ କିଏ ପକେଇ ପଇଲା? ମସଲାରେ ଫ୍ରୁଟ ଅଛି।
ୟେଲୋ ମ୍ୟାଗିଟା, ଅରେଞ୍ଜ ମ୍ୟାଗି ନୁହେଁ।
ଖାଇବିନି।
ଏଇଟା ବହୁତ କଣ କରିବ?
ମ୍ୟାଗି ନୁହେଁ।
ଭଲ ଲାଗୁଛି, ଚଳିବ। ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ କହ।
Good morning.
ମାମାର ଦେହ ଭଲ ନାହିଁ, ସେଥିପାଇଁ ତା ପାଇଁ ବନା ହେଇଛି ମୁଗର ଚଟକଳି। ଚାରିପଟେ ଦେଖୁଥିବେ କେତେ ମେଡ଼ିସିନ୍ସ ଅଛି। ଆକ୍ଚୁଆଲି ମେଡ଼ିସିନ୍ସ ହିଁ ମାମାର ଚାଲିଛି ଆଉ ତା ବାପାଙ୍କର ବି ଚାଲିଛି।
ମତେ ଦେଖ ମତେ ଏଇଠି ମୋର ବି କାଠ ମେସିନ୍ ଅଛି।
ହଁ। ହଁ, ଏପଟେ ବି ମେଡ଼ିସିନ ଅଛି। ଯୁଆଡ଼େ ଦେଖିବେ ମେଡ଼ିସିନ ହିଁ ମେଡ଼ିସିନ ଅଛି। ଓହୋ ହୋ, ଦେ ଦେ ଦେ, ତାତିଗଲା। ସରି ସରି ସରି। ମାମା କୋଉଠି ଗୋଟେ ଖଣ୍ଡିଆ କରିଦେଇଛି କାଲି। କାଲି ଏଇଟା କୋଉଠି ବାଡ଼େଇ ହେଇଛୁ ମାମା?
ଜାଣିନି।
ଜାଣିନୁ? ମାମାକୁ ଖୋଇଦିଏ, ତାପରେ ମୁଁ ଆପଣମାନଙ୍କୁ କହୁଛି ଯେ କ'ଣ ଆଜିର କାର୍ଯ୍ୟକ୍ରମ ଅଛି। ନାଇଁ ମାମା, ନେ।
ହଉ।
ଆ ନେ ନେ ନେ।
ଫୁଟିଗଲା।
ଦେଖାଇଲୁ।
କିଣା ହେଇଯାଇଛି। ବାକି ଆମର ପୂଜା ପାଇଁ ଯୋଉ ଦୀପ ଦରକାର, ସେ ଛୋଟ ଛୋଟ ଦୀପ ଯାହା ଦରକାର, ସେଇଟା 2-3 ଦିନ ଯିବ। ଏବେ ଦୀପ ଯାହା ଲଗେଇବ କି କିଛି ଦରକାର ନାହିଁ। 25ଟା ଦୀପ ଲାଗିଲାଣି, କମ ହେଲାନି ତୋର।
30ଟା ଦୀପ ଘିନି ଆଣି।
କୋଉ ସାଇଜର ଦୀପ?
କାଇଁ?
ବଡ଼ ବଡ଼ ଦୀପ ଯାକ।
କାଲି ମୁଁ ଛୁଟିରେ ନାହିଁ, ମୁଁ ଡ୍ୟୁଟିରେ ଯାଉଛି।
ପଳେଇ ଆସିବ, 7ଟା ବେଳକୁ ପଳେଇ ଆସିବ।
7ଟା ବେଳକୁ କୁଆଡ଼ୁ ମୁଁ ଆଇବି?
ସବୁ ହେଇଯିବ, ସବୁ ହେଇଯିବ।
ମାନପୁର ବ୍ରିଜ। କାଲି ତମର ନାଇଟ୍ ସିଫ୍ଟ ନା?
ସେଇଟା ସେ ଜରିରେ ବାନ୍ଧି ରଖାହେଇଛି, କଳା ଜରି ଶୁଖିବ।
ତମେ ଆହୁରି ପୁରା ମାନେ କଣ୍ଟା ହବାକୁ ଯାଉଛ।
ମୁଁ ଆଜି ଓଜନ ବାବାଙ୍କୁ କହୁଥିଲି ଓଜନଟା କେତେ ହେଲା, ଦୀପ ଗୁଡା ଠିକ ଏବେ।
ପୁରା ପତଳା ହେଇଗଲଣି।
25ଟା ଦୀପରେ ଥରକ ନେଇ ପେଟ ଲାଗିଯିବ।
ଦେଖ, ଆମ ଘରକୁ କିଏ ଆଇଛି। କିଙ୍ଗ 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 କିଙ୍ଗ। ଏଇ ପିଲାଟି ତ, ଏଇ ପିଲାଟିର ନାଁ ହେଉଛି Manmath Biswal, living at Debalagiri high school ପାଖରେ, ଜିମ୍ ସେଣ୍ଟର ସାମ୍ନାରେ।
ବୋଉକୁ ଛାଡ଼ିକି ଯାଅ, ତମେ ଏଇଠି ରୁହ।
ସେ ତାଙ୍କର ଗୋଡ଼ ନାହିଁ କି? ଏରା କାହାର ବଡି?
ନା, ଯିବନି ବିଲେଇ।
ବିଲେଇ ବିଲେଇ। ମା, ତାଙ୍କ ସହିତ ଲାଗେନି ଲୋ।
ତମେ ଯାଅ, ତମେ ଯିବନି, ତମେ ଏଇଠି ରୁହ।
ସେଇଠି କୋଉଠି ରହିବେ? ଖରା ହଉଛି, ସେଇଠି କୋଉଠି ରହିବେ? ସେଇଥିପାଇଁ ତୁ ଖସି ପଡ଼ିଲୁ, ଜାଣିଛୁ ତ? ବଡ଼ ଲୋକଙ୍କୁ ଦୁର୍ବ୍ୟବହାର କଲେ ଠାକୁର ପକେଇବେ ତଳେ, ଜାଣିଛୁ କି ନାହିଁ?
ମତେ ତଳେ ଗଲେ।
ଯଦି ଖସି ପଡ଼ିଲୁ, କ'ଣ ପାଇଁ ପଡ଼ିଲୁ କି? ତୁ କାଲି ବାବାଙ୍କୁ ପିଟୁଥିଲୁ ନା? ହାତ ଉଠେଇଥିଲୁ ନା? ମୁଁ ମିଛ କହୁନି, ତୁ ଯାଉନୁ ପଚାରିବୁ। ତୁ ମତେ ହାତ ଉଠେଇଛୁ, ବାବାଙ୍କୁ ହାତ ଉଠେଇଛୁ। ତୁ ମଜାକରେ ପିଟିଲେ ବି ପିଟୁଛୁ ନା? ପିଟିଲେ ସେମିତି ହବ।
ମୁଁ ସେଇଟା ଡମ୍ବୁଲୁ, ଜେଜେବାପା ପେଟ ଡମ୍ବୁଲୁ।
ସେଟା ଡମ୍ବୁରୁ, ଜେଜେବାପାର ପେଟଟା ଡମ୍ବୁରୁ ସେ।
ଓହୋ, ସେଇଥିପାଇଁ ପିଟିଥିଲୁ କି? କିଏ କହିଲା ଏ କଥାଟା, ଜେଜେବାପାର ପେଟ ଡମ୍ବରୁ?
ଜାଣି।
ଚାଲ, ଜେଜେବାପାଙ୍କ ପାଖକୁ ଯିବା, ଚାଲ ଚାଲ ଚାଲ। ଆମର ଦେଖ, ଲଗେଇଦେଲେ ବୋଉ ଆମର ଏଇ ଝୁମର। ଏଇଟା ବଢିଆ ଦେଖାଯାଉଛି ନା? It's looking so beautiful. କୁହାଗଲା ଏଇଟା ହଉଛି କର୍ତ୍ତି ରାଶି, ମାନେ ଯାହା ନାଁରେ ହବ।
ହଁ, କର୍ତ୍ତା କର୍ତ୍ତି ନାଇଁ କି?
ଆଉ ଗୃହ ହଁ।
ସ୍ତ୍ରୀଲିଙ୍ଗଟା ଏଇଟା, ତେଣୁ କର୍ତ୍ରୀ ହେଲା।
ତ ଏଇଠି ଯୋଉ ଗୃହ ରାଶି ଅଛି 17/8, ମାନେ ବିଛା, ଗୃହର ବି ରାଶି ଥାଏ।
ହଁ, ଥାଇ ଥାଇ।
ମାନେ ସବୁ ଜିନିଷ ଜୀବନ୍ତ ନା। ମୋ ଝିଅ ଏଇଟା ଗୋଟେ ଫୋଲ୍ଡର ଫାଇଲଟା ଚିରି ଯାଇଥିଲା, ସେ ତାକୁ କେମିତିଆ କରିଛି ଦେଖ, ମଣିଷ କରିଛି, ହାତ ହେଇଛି ତାର, ଆଖି, ତାର ପାଟି ଭଲ ହେଇଛି ମାମା, ଚୁଟି ଆଉ ବଢିଆ ଦେଖାଯାଉଛି। ଆଉ ନିଶ କରିଛୁ କି ତାର?
ନା, ସେ ଥିବନି ଝିଅ ପିଲା।
ଓହୋ ହୋ ହୋ।
ବା।
କଣ ହେଇଛି? ଜ୍ୱର ହେଇଗଲା ତାକୁ ତତେ?
ହଁ, ଜ୍ୱର ହେଲାଣି। ତା କ'ଣ ମେଡ଼ିସିନ ଦବା ଦିଅ। ମାମା ସବୁଦିନ ଏମିତି ଶୋଇବ, ତା ବାପା ଏମିତି ସବୁଦିନ ଗୀତ ଗାଇ ଗାଇକି ତାକୁ ଶୁଆନ୍ତି।
ବଡ଼ ଯିବୁ ବଡ଼ ଦାଣ୍ଡେ,
ମୁଁ ପ୍ରାୟ ଟାଇମ୍ ଦେଖେ ସେ ଏମିତି ମୋବାଇଲରେ ଗୀତର ଲିରିକ୍ସ ଦେଖି ଦେଖି ଗାଉଥିବେ।
ଟାଣି ଟାଣି ନେବୁ ମତେ ନନ୍ଦିଘୋଷରେ ତୁ ଯିବୁ ନିଜକୁ ଯିବୁ ଶ୍ରୀ ଗୁଣ୍ଡିଚାକୁ।
You are a good father. ତ ମୁଁ ଏଠି ଏବେ ଲସି ନେଉଛି। ଝିଅ ଏଠି ଶୋଇପଡ଼ିଛି, ହେଲେ ତାର ଦେହ ଭଲ ନାହିଁ। ତାକୁ ଆଜି ପୁରା ଦିନ ତମାମ ଜ୍ୱର ହେଇଛି। ତା ପାଇଁ ଆଣ୍ଟିବାୟୋଟିକ୍ ମେଡ଼ିସିନ୍ସ ଆସିଛି, ଖୁଆଇଦେବା। ଆଉ ମାମା ପାଇଁ ମୁଁ ଏଠି ମ୍ୟାଗି ବନେଇଛି, ଯେଉଁଥିରେ ମ୍ୟାଗି 40% ପଡ଼ିଛି, 60% ଏଥିରେ ମୁଁ ସବଜି ପକେଇଛି। ଏସବୁ ଜିନିଷ ଦେବା କଥା ନୁହଁ, ବଟ୍ ତା ପାଟି ତ ଭଲ ଲାଗୁନି ନା, ଭଲ ଜିନିଷ କିଛି ଦେଲେ ବି ସେ ଖାଇପାରିବନି।
ତ ଏବେ 6ଟା ଟାଇମ୍ ହେଇଛି। ଏଇଟା ହେଉଛି ମାମାର ମେଡ଼ିସିନ ଖାଇବା ଟାଇମ୍।
ସେଇଟା ମୁଁ ଖୋଜି।
ମ୍ୟାଗି।
ଫ୍ରୁଟ୍ କିଏ ପକେଇବା କହିଲା?
ଫ୍ରୁଟ୍ସ ପକେଇଲେ ସିନା ତୋ ଦେହକୁ ଭଲ ଜିନିଷ ଯିବ।
ନା, ମସଲାରେ ଫ୍ରୁଟ୍ ନଥିଲା।
ଏଇ ମସଲାରେ ନଥିଲା।
ଥିଲା।
ଏଇଟା ୟେଲୋ ମ୍ୟାଗିଟା, ଅରେଞ୍ଜ ମ୍ୟାଗି ନୁହେଁ।
ମୁଁ ୟେଲୋ ମ୍ୟାଗି ଖାଇବିନି ମତେ।
ଏଇଟା ବହୁତ ଟେଷ୍ଟ ହେଇଛି।
ନା, ମତେ ୟେଲୋ ମ୍ୟାଗି ନୁହେଁ।
କ'ଣ କରିବ? ଭଲ ଲାଗୁଛି, ଚଳିବ। ଏଇଠି ମାମା ପାଇଁ ମୁଁ ବସେଇଛି ସନ୍ତୁଳା। ଲୁହା କଡ଼େଇରେ କରିଛି, ସେଥିପାଇଁ ଲୁହା କଡ଼େଇରେ ନା ବାଇଗଣ ପଡ଼ିଲେ ବାଇଗଣଟା ପୁରା କ'ଣ ଜାଣି କ'ଣ ପାଇଁ କଳା ପୁରା ହେଇଯାଉଛି। ତ ସନ୍ତୁଳା is ready. ଚାଲ, ୟାକୁ ଛୁଙ୍କ ମାରି ଦେଇକିନି ୟାକୁ ସାଇଡ଼୍ କରି ରଖିଦେବା। ଏଥିରେ ପଡ଼ିଛି ଆଳୁ, ବାଇଗଣ, ଟମାଟର, ଗୋଟେ ଜହ୍ନି ଆଉ ତା ସହିତ କଖାରୁ। ଛୁଙ୍କ ପାଇଁ ମୁଁ ୟୁଜ୍ କରୁଛି ପିଆଜ, ରସୁଣର ଛେଚା ଆଉ ତା ସହିତ ଭୃସୁଙ୍ଗା ପତ୍ର ଆଉ ସୋରିଷ ଟିକେ ଛୁଙ୍କ ମାରିଦେବା। ଆଉ ଏଠି କାଲି ପାଇଁ ମୁଁ ଉଷୁନା ଚାଉଳର ଆମ ପାଖରେ ମାନେ ଏଇଟା ସୁଜି ଦାନା ଭଳିଆ ତାକୁ ମାନେ କ'ଣ କହନ୍ତି, ଗ୍ରାଇଣ୍ଡ କରାହେଇଛି। ଆକୁ ମୁଁ ବତୁରେଇ ଦେଇଛି ଆଉ ତା ସହିତ ଏଠି ବିରି ବତୁରେଇ ଦେଇଛି। କାଲି ଆଡ଼େ ପିଠାର ପ୍ଲାନ୍ କରିବା। ଏଠି ମୁଁ ମଟର ବତୁରେଇ ଦେଇଛି, କାରଣ କାଲି ଦୀପାବଳି ଅଛି, ସେଥିପାଇଁ। ଚାଲ, ଡ୍ରେସ୍ ପତ୍ର ଚେଞ୍ଜ କରିବା ଆଉ ଚୁଟି ଫୁଟିକୁ ଠିକ୍ କରିବା, ସ୍କିନ୍ କେୟାର କରିବା, ରିଲାକ୍ସ ମୁଡ଼କୁ ଆସିବା। ମୋର ଯେଉଁ ଅଫିସ୍ ଡ୍ରେସ୍ ଅଛି, ତାକୁ ଆଇରନ୍ ଫାଇରନ୍ ମାରିକି ରେଡ଼ି କରିବା। ଆଉ ତା ପୂର୍ବରୁ ଚାଲ ଆମ ବେଡ଼ସିଟ୍ ଚେଞ୍ଜ କରିବା, ଏସବୁ କାମ ଗୁଡ଼ା କରିଦେବା, କାରଣ କାଲି ଏସବୁ କାମ କରିବା ପାଇଁ ମୁଁ ନଥିବି ଫେଷ୍ଟିଭାଲ୍ ଏନ୍ଜୟ କରିବାକୁ। କାଲି ମୁଁ ଯାଉଛି ଡ୍ୟୁଟି। ତ ଆମ ଘରେ ଆକ୍ଚୁଆଲି ଦୀପାବଳି ପାଇଁ ଏତେ ତୋରଣ ଆସିଲା, କିନ୍ତୁ ଆମର ଏଇ ତୋରଣକୁ ୟୁଜ୍ କରୁଛୁ, କାରଣ ମୁଁ ସବୁ ତୋରଣକୁ ଫେରେଇ ଦେଇଛି ଏକ୍ସେପ୍ଟ ଗୋଟେ ତୋରଣ ଛାଡ଼ିକି, ଯେଉଁଟାକି ମୋତେ ବହୁତ ପସନ୍ଦ ଆସିଥିଲା, ଆଉ ସେଇଟା ହେଉଛି ଏଇ ତୋରଣଟା। ଏଇ ଗୋଟାକ ବହୁତ ଭଲ ଲାଗିଲା। ଆଙ୍କର ଦେଖ, ତୋରଣ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତାଙ୍କର ଭିତରରେ ବହୁତ ବଢ଼ିଆ ମାନେ ଦୀପାବଳି ବାଲା ଭାଇବ୍ ବି ଆସୁଛି ନା। ଆଉ ଏଠି ଆମର ଲଗା ହେଉଛି ଏବେ ଲିଚୁ ଲାଇଟ୍। ଏ ଲିଚୁ ଲାଇଟ୍ ହେଉଛି କିଛି ନହେଲେ କେତେ ବର୍ଷ ପୁରୁଣା?
ଏଇଟା ହେଲାଣି 7-8 ବର୍ଷ ହବ।
ଏଗୁଡ଼ା ମାନେ ରାଉରକେଲାରେ ଥିଲା ଟାଇମ୍ର ଲିଚୁ ଲାଇଟ୍। ଆଉ ଅବଶ୍ୟ କିଛିଟା ଲିଚୁ ଲାଇଟ୍ ମୁଁ ବି ନୂଆ ଆଣିଥିଲି, ସେଗୁଡ଼ା ସବୁ କେଉଁଠି ଅଛି କେଜାଣି। ସେଗୁଡ଼ାକ ବୋଧେ ଏଇଗୁଡ଼ାକ। ଏଇଠି ବାବା ତାଙ୍କର ଲିଚୁ ଲାଇଟ୍ର ବ୍ୟବସ୍ଥା କରୁଛନ୍ତି। ଚାଲ, ଆମେ ଯିବା।
କାଢ଼ିକି ତଳେ ପକେଇ ଦେଇଥା।
ପଚାରିବା ସାର୍ଙ୍କୁ। ସାରେ, ତମର ଲିଚୁ ଲାଇଟ୍ ଲଗେଇବାର ଏଥର କୌଣସି ଇଣ୍ଟରେଷ୍ଟ ନାହିଁ ବୋଧେ?
ନା।
ଝିଅର ଦେହ ଖରାପ ପାଇଁ ତମେ କରୁନ କି?
ମତେ ଭଲ ଲାଗୁନି। ମୁଁ ବିଜି ଅଛି ବହୁତ।
ତମେ ବହୁତ ବିଜି ଅଛ, ଏଥର ଦୀପାବଳି ପାଳି ହେବନି।
ହଁ, ଦୀପାବଳି ଦେଖିବା, ମୋର ସମୟ ହେଲେ ଲଗେଇବି, ନହେଲେ ନାହିଁ।
ଜଣ ଏଇଭଳିଆ ଅଛ ଯୋଉମାନେ କି କହୁଛ ମୋର ସମୟ ନାହିଁ, ମୁଁ ଦୀପାବଳି ପାଳିବିନି। ଆକ୍ଚୁଆଲି ମୁଁ ବି ସେମାନଙ୍କ ଭିତରୁ ଜଣେ। କ'ଣ ପାଇଁ ନା ଏଇଥର ସତରେ ମୁଁ ବି ଦୀପାବଳି ପାଳୁନି due to a lot of things. ଚାଲ, ମୁଁ ମୋର ଫ୍ରେଶ୍ ହେଇ ଦେଖିବା କାଲି ପାଇଁ ବାଣ କ'ଣ କ'ଣ ଆସିଛି। ଏଠି ସବୁ ବାଣ ଅଛି, ମୁଁ ଖୋଲିକି ଦେଖାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଯେ ଆମ ଘରେ କ'ଣ କ'ଣ ସବୁ ବାଣ ଅଛି ଫର୍ ଦିୱାଲି।
ହ୍ୟାଲୋ ଗାଇସ୍, ଆମେ ସବୁ ଭାବେ ଦୀପାବଳି ଅଛନ୍ତି, ଆମେ ସବୁ ଗୋଟେ ଗୋଟେ।
ଚାଲ ଦେଖିବା ମାମା ଆକ୍ଚୁଆଲି କେତେ ବାଣକୁ ଚିହ୍ନିଛେ। ଏଠି ତ ଦେଖିବାକୁ ଗଲେ ବହୁତ ଗୁଡ଼ାଏ ବାଣ ମୁଁ ରଖିଛି, ବଟ୍ ଦେଖିବା ଆମର ମାମା ତା ଭିତରୁ କେତେଟାକୁ ଚିହ୍ନିଛି। ଓକେ, ସୋ ମାମା, ଗୋଟେ ଗୋଟେ କରିକି ଚାଲ ବାଣ ଚିହ୍ନିଲ। ଏଇଟା କି ବାଣ?
ଇଏ ଗୋଟେ ବାଣ।
କି ବାଣ?
ମୁଁ ଜାଣିନି।
ତୁ କ'ଣ, ତୁ ବାଣ କେମିତି ଫୁଟେଇବୁ? ତୁ ତ ଜାଣିନୁ। ଦେ, ମତେ ଦେ।
ସମ ବାଣ ଯୋଉ ଆମ ଏଇଠି ଯୋଉ ଫୁଟା ଏଇଟା ଆମେ ଏଇଟା ତଳେ ଛାଡ଼ିଦବା, ଏଇଟା ମୁଁ ଫୁଟେ ଗୋଲ ଗୋଲ କରି।
ଗଲ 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 କରିକି ଦେ, ଗଲ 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 କରିକି ଦଉନୁ।
ନେ।
ଦେ।
ନେ।
ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ସ୍ପାର୍କଲ, ଭାଇମାନେ ଓ ଭଉଣୀମାନେ, ଏଥିରେ ହାରି ପଟରର ଚିହ୍ନ ଅଛି।
ଏବେ ସୁପରମ୍ୟାନ ଦେଖାଯାଉଛି।
ହଁ, ବାଣଟିର ଅନବକ୍ସିଂ କରିବେ ମିସ୍ ଶିବାଙ୍ଗୀ ତ୍ରିପାଠୀ।
ମୁଁ ଖୋଲିପାରିନି, ମୋ ବୋତଲ ଅଛି।
ଦେ, ମୁଁ ଖୋଲିଦେବି, ଦେ।
ଇଏ ଖୋଲା ଆମେ।
ତ ସାଙ୍ଗମାନେ, ୟା ଭିତରେ କିଛି ଏଇଭଳିଆ ବାଣ ଦେଖାଯାଉଛି, ଯାହାକି ଝିରି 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 ହେଇକି ଫୁଟିବ।
କିନ୍ତୁ ଏଇଟା ଛୋଟ ଅଛି, କିନ୍ତୁ ମୋର ହାତ ଫୁଟିଯିବ।
ଏଇଟା ଛୋଟ ଅଛି, ସେଥିପାଇଁ ହାତ ଫୁଟିଯିବ। ସେଥିପାଇଁ ଛୋଟ ପିଲାମାନେ ଏ ବାଣଟିକୁ ଜଳେଇବାନି, ନାଇଁ, ହାତ ତାତିଯିବ ନାଇଁ। ହଁ, ଗୁଡ୍ ଗର୍ଲ। ତ ଚାଲ, ଆମ ଝିଅର ବାଣ ଦୋକାନରେ ଆଉ କି କି ବାଣ ଅଛି ଦେଖିବା। ରଖିଦିଅ, ହେଇଗଲା।
ଏଇଟା ବନ୍ଦ କରିଦେ।
ଦିଅ, ମୁଁ ବନ୍ଦ କରିଦେବି।
ଇଏ ଗୋଟେ ଝୁରଝୁର ବାଣ।
କି ବାଣ?
ଝୁରଝୁର ବାଣ।
ଝୁରଝୁରି ବାଣ। ଦେଲ, କେମିତି ଦେଖାଯାଉଛି? ଇଏ ହେଉଛି ରସି ବାଣ।
ରସି ବାଣ ମୁଁ।
ଦେଲ, ମୁଁ ଟିକେ ଦେଖେଇ ଦଉଛି। ଏଟା କ'ଣ କରାଯିବ?
ଏମିତି ଲଗେଇଲେ ଝିରଝିରି ହବ ନା? ନିଅ, ଏଇଟା ବି ମାମା ଜଳେଇବନି, ମାମାର ବାଣ ଏଇଟା ନୁହଁ, ଏଇଟା ବାପା ଜଳେଇବେ। ହଁ।
ବାପା, ଏଇଟା ତମେ ଜଳେଇବ।
ବାପା ଜଳେଇବେ, ବୋଉ ଜଳେଇବେ, ବାବା ଜଳେଇବେ। ବନ୍ଦ କର ସାଙ୍ଗମାନେ, ରଖ।
ଆହୁରି କିଛି ଗୋଟେ ଏଟା ବାଣ ରସୁଣ।
ଏଇଟା ହଉଛି ରସୁଣ, ଏଇଟା ମାମାର ବାଣ ଦେଖି।
ଏଟା ଖାଲି ଅଛି।
ଏଇଟା ରସୁଣ ନୁହେଁ, ଏଇଟା ଆଉ ଗୋଟେ କି ବାଣ ଗୋଟେ। ଏଇଟା ଖାଲିଟା। ଏଇ ଖାଲି ଦୋକାନ ବାଲା ମତେ ଠକିକି ପଳଉଛୁ। ମାନେ ଦୋକାନୀ ବାଲା ଏଠୁ ଗାୟବ ହେଇଯାଇଛି। ଚାଲ ଆମେ ନେକ୍ସଟ ବାଣ ଦେଖିବା। ଏଇ ବାଣଟା ଦେଖିବା। ଏଇଟା ବି ୱାନ୍ ଟାଇପ୍ ଅଫ୍। ଓହୋ।
ପାଗଳ हो गया क्या?
ଆରେ ବାପରେ, ନ୍ୟୁ ଷ୍ଟକ୍।
ଦଉଛି ନାଇଁ କି?
ଆହା ହା।
ଆମ ସବୁ ରସୁଣ ପାଇଁ କିନ୍ତୁ ମୁଁ ଗୋଟେ ଫୁଟେଇ ଦେଇଛି, ମୋ ବାପା ସବୁ ଆଣିଥିଲା। ମୋ ଏମିତି ବାଣକା। ଚାଲ ଆମେ।
ସେଟା ରସୁଣ ବାଣ ଥିଲା। ଏଇଟା?
ଏଇଟା।
ହୁଁ, ଦିଅ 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 ଦିଅ, ମତେ ଦିଅ।
ଜୁଜୁରି ବାଣ।
ଝୁରଝୁରି ବାଣ ଦିଅ, ମତେ ଟିକେ ଦିଅ।
ଜୁଜୁରି ବାଣ।
ସେମ୍ ବାଣ କି?
ହଁ।
ଦେଲ ଟିକେ, ମୁଁ ଖୋଲିଦେବି, ଦିଅ।
ଏ ସେମ୍ ବାଣ ଥିଲା।
ୟେସ୍, ସେମ୍ ବାଣ। ବନ୍ଦ କର।
ଏଇଟା ସରିବା, ଏଇଟା ଆମେ ଫୁଟେଇବା। ସାପ ବାଣ।
ସାପ ବାଣ ଏଟା କେମିତି ଜଳାନ୍ତି?
ଏଇଠି ଆମେ ଏଇଠୁ ଜଳେଇବା, ସେ ଝୁଝୁ ହେଇକି ଯିବ।
ଝୁରଝୁର ହେଇକି କୁଆଡେ ଯିବ?
ଏଇଟା ଯଦି ଆମେ ଏଇଟା ତ ସାପକୁ ଡର ଦେଖାଇଥିଲୁ। ଯଦି ଆମେ ଏଇଠି ଗୋଟେ ଏଇଟା ନିଆଁ ଜଳେଇବା, ତାହେଲେ ଝୁଝୁ ହେଇକି ଯିବ।
ଆଚ୍ଛା ହଉ। ଏଇଟା କି ବାଣ ଯୋଉଟା ହାତରେ ଧରିଛ?
ମୁଁ ଜାଣିନି।
ଏଟା କି ବାଣ? ଏଟା ଲଙ୍କା ବାଣ ବୋଧେ। ଏଟା କି ବାଣ ସାର୍? ଟୁପି ବାଣ? ସେଟା କି ବାଣ?
Double sound.
Double sound, ଦିଥର ସାଉଣ୍ଡ ହବ, ଢୋ ଢୋ ଦିଥର ବାଜିବ।
ଏ ଭାଇ, ଏତେ ବାଣ ଅଛି କି ବେ?
ଆଉ କଣ, ତମେ କେତେ ବାଣ କିଣିଛ? ଏଇଥର ନ କିଣିକିନି ବି ସାଙ୍ଗମାନେ ଏତିକି ବାଣ। ଏରା ବାଣ ଆମେ କିଣିନୁ, ଏଗୁଡାକ ମାନେ ଆଗରୁ ଅଛି ଏତିକି ଯାକ ବାଣ। ଏତିକି ବାଣ ବି କିଛି ନହେଲେ 3000 ଟଙ୍କାର ବାଣ ହବ।
କଣ ଅଛି? ଆରେ ଦେଖ, ତମ ତଳେ ଗୋଟେ।
ବାଣ।
ଏଇଠି ଗୋଟେ। ଏଇଠି। ଏଇଟା କେତେ ଟାଣ, ଏଇଟା ବାହାରିଥିଲା। ଏଇଟା ଆମେ
ଆଉ ଟିକେ କିଛି ନାହିଁ ସାର୍। ଆଉ ଯଦି ଏଇଥର କିଣିବ, ମତେ କିଏ ଚିହ୍ନିବ ତମେ?
ମୁଁ କଣ ଚିହ୍ନିବି ନା କଣ?
ନା, ମତେ ଚିହ୍ନିନ ତମେ।
ଆରେ
ସିଧା ସିଧା ମନା କରୁଛି।
ଏଇଟା ଆମ
ତ ବାପା କହୁଛନ୍ତି ଆଉ ବାଣ କିଣିବେ। ଆଉ ବାଣ କିଣିବା କଥା କି? ତୁ ମତେ କହ।
ନା।
କେତେ ବାଣ ଅଛି, ଆହୁରି କଣ ପାଇଁ କିଣିବେ?
କୋଉ ବାଣ ଫୁଟେଇବୁ?
ସେ ରସୁଣ ବାଣ ଫୁଟେଇବ ନାଇଁ ମାମା? ଆଉ ଝିରଝିରି ଫୁଟେଇବ, ଆଉ ଏଇଟା ଫୁଟେଇବ ନାଇଁ ମାମା? କତ କରେ, ବହୁତ ବାଣ ଅଛି, ଆଉ ବାଣ ନାହିଁ।
ନା।
କବ ଟଙ୍କା କଣ ଦେଖ, ଟଙ୍କା କଣ ଗଛରେ ଫଳୁଛି?
ଟଙ୍କା କଣ ଗଛରେ ଫୁଲୁଛି?
ହଁ।
ହଁ, ଗଛଟା କାଇଁ?
ଗଛ କାଇଁ?
ତତେ ଦେଖେଇବି।
ନାଇଁ, ଦେଖାଅ।
ନାଇଁ, ଦେଖାଅ।
ତମ ପୁଅ କହୁଛନ୍ତି ଆହୁରି ବାଣ କିଣିବେ। ତମ ପୁଅ କହୁଛନ୍ତି ଆହୁରି ବାଣ କିଣିବେ।
ଚାପଡ଼ା ଗୋଟେ ଚାପଡ଼ା।
ଚାପଡ଼ା ବସିବ, ତାପରେ ଏଠୁ ଠିକ ହେଇଯିବ। କାନରେ ଇୟରଫୋନ ଦେଇକି ତମ କଥା ହେଲେ ଶୁଣୁଛନ୍ତି କି ସେ?
ହଉ, ଯାହା କରୁଛ କର।
ବାବାଙ୍କୁ କହିଦେଇକିନି ଏଥର ଜଗେଇକି ରଖିଥିବି, ଆଉ ବାଣ ନାହିଁ, ବହୁତ ବାଣ।
ରସୁଣ ବାଣ ଆଣିଦେଲା ଝିଅ ବି।
ହଁ, ବାସ୍ ସରିଲା। ଏଇଟା ହଉଛି ଡବଲ ସାଉଣ୍ଡ।
ଡବଲ ସାଉଣ୍ଡ।
ଏଇଟା ଥରେ ଜଳାଯିବ ଢୋ, ଆଉ ଗୋଟେ ଜଳାଯିବ ଠା ହେଇକିନି ଫାଟିବ।
କୁମ୍ପି ତିନିଟା ଅଛି।
ଏଇଟା ଗୋଟେ ବାହାଘର, ଇଏ ଗୋଟେ।
ଏଇଟା କି ବାଣ?
ଇଏ କିଛି ନୁହେଁ ବାଣ।
ଏଇଟା କେମିତି କେମିତି ବାଣ?
ଝିଝିରିଆ ବାଣ।
ବୋଉ ବସ ବାଣ ଦୋକାନରେ।
ତମେ ବସ ନା ତମେ।
ଫ୍ୟାନ୍ ଜଳେଇକି ବସ।
ଏଇଟା ଗୋଟେ ବମ୍ ବାଲା, କିନ୍ତୁ ବାହାଘର ହେଲେ ସେ ବାହାଘର ଏମିତି ଫୁଟାଉଥିଲ ନା?
ବାହାଘର? ମୁଁ ହଁ, ମୁଁ ଫୁଟେଇ ଫୁଟେଇ ତୋ ବାପା ପାଖକୁ ଯାଇଥିଲି ତ।
ତମେ ଯାଅ, ତମେ ଯାଅ, ମୁଁ ଯାଏ।
ନାଇଁ ନାଇଁ ନାଇଁ, ସେ ଆସିବେ ଆସିବେ, ସେ ଥାଆନ୍ତୁ।
ନା।
ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କଣ? ଏଇଟା କି ବାଣ? ଏଇଟା କି ବାଣ?
I ତ ବୁକ୍।
ଏଇଟା କି ବାଣ?
ଏଇଟା କି ବାଣ?
ଏଇଟା କି ବାଣ?
ଆଚ୍ଛା, ଏଇଟା ହଉଛି, ଏଇଟା ଏମିତି ଚୁର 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 ହବ, ଲାଷ୍ଟକୁ ଢୋ କିନା ଫାଟିବ।
ଗୋଟେ ଗୋଟେ ସାଉଣ୍ଡ। ଆଚ୍ଛା, ଝୁରଝୁରି, ତାପରେ ଢୋ। ଓକେ।
ଏଇଟା ସାପ ବାଣ।
ଏଇଟା ସାପ ବାଣ।
ମୁଁ କହିଥିଲି।
ଏଇଟା ସେ କହିସାରିଛି। ତାପରେ ନେକ୍ସଟ ବାଣ। ଏଇଟା ତ ଡବଲ ସାଉଣ୍ଡ।
ଡବଲ ସାଉଣ୍ଡ, ଏଇଟା ବି ଡବଲ ସାଉଣ୍ଡ। ଏଇଟା କୁମ୍ପି ବାଣ।
ୟେସ୍, ମୋ ଝିଅ ଚିହ୍ନିଚିଲ।
ରକେଟ ବାଣ।
କୁମ୍ପି ବାଣ।
ନା, ଏଇଟା ରକେଟ ବାଣ।
ଏଇଟା ନା ନା, ଏଇଟା ସବୁ ଝୁରଝୁରି।
ହଁ।
ଏଇଟା ରକେଟ ନାହିଁ ମ।
ଏଇଟା ସି ପରା ଉପରକୁ ଯିବ।
ଏଇଟା ଉପରକୁ ଯିବ କି?
ପଚାରୁନ ନା ନା ମିକୁ, ଏଇଟା ଉପରକୁ ଯିବ ନା?
ନା ନା।
ଆଉ
ଝୁରଝୁରିଟା।
ଏଇଟା ଝୁରଝୁରିଟା।
ଦେଖାହବ।
ଯୋଉଟା ଉପରକୁ ଯିବ ନା, ସେଥିରେ ଗୋଟେ ଏମିତି ଶିଖା ଭଳିଆ ବାହାରିଥିବ ନିଆଁ ଲଗେଇବା ପାଇଁ।
ଏଗୁଡ଼ା ଯୋଉ ସବୁ ଜାଳିବ, ଏ ବାଉଁଶ ଗୁଡାକ ରଖିଥିବ, ମୋର ଟିକେ କାମରେ ଅଛି।
କଣ କରିବ କହୁନ, କହୁନ।
ଗୋଟେ କାମ କରିବା।
କଣ କାଣ୍ଡ କରିବ କୁହ? ସାଉଣ୍ଡ।
ଡବଲ। ଏଇଟା ବି ଡବଲ। ଆରେ।
ଡବଲ ସାଉଣ୍ଡ, ୟେସ୍।
ଏଇଟା ଖୋଲି ଯାଇଛି।
ଏଇଟା ଚକ୍ରି ବାଣ।
ତାପରେ?
ଏଇଟା ଚକ୍ରି ବାଣ।
ଏଟା କେମିତି ହବ? ମାମା କହିବ, ମାମା କହିବ ଏଟା କେମିତି ହବ। ରୁହ ରୁହ ରୁହ।
ଏଇଟା ଲେମ୍ବୁ ବାଣ।
ଏ ରୁହ କହ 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 କହ, ଏଟା କେମିତି, ଚକ୍ରି ବାଣଟା କେମିତି ହବ କହିଲୁ?
ଆମେ ଯଦି ଏଇଠି ନିଆଁ ଜଳେଇବା, ଏଠୁ ହବ।
ହଁ। ହଁ, ମୋ ଝିଅ ଜାଣିଛି ଆଉ।
ତ ସବୁ କାଢିଦେଲୁଣୁ, ସବୁ ନିଆଁ ଜଳେଇକିରି।
ଏଇଟା ନାଇଁ, ଏଇଟା ଅଲଗା।
ଏଇଟା ଅଲଗା।
ଏଇଟା ରସି ବାଣଟା ଅଲଗା। ଓକେ।
ଏଇଟା ଫୁଟେଇଲେ ସେ ହବନି।
ଏନି କେତେଟା ବାଣ ଅଛି ଚକ୍ରି ବାଣ ଆମର?
ଏଇଟା ବି ଚକ୍ରି ବାଣ।
ହଁ।
ଏଇଟା ବି ଚକ୍ରି ବାଣ।
କେତେଟା ବାଣ ଅଛି?
ମୁଁ କହିବି, ଏକ, ଦୁଇ, ତିନି,
ହୁଁ, ଗଲା।
ଚାରି, ପାଞ୍ଚଟା।
ପାଞ୍ଚଟା ବାଣ ଅଛି, ରଖିଦିଅ ସାଇଡ୍ କରିକି।
ସେଗୁଡାକ ହେଲା ଜୁଜୁରିଆ ବାଣ।
ଏଇଟା କି ବାଣ କିଏ ଜାଣି? ଏଇଟା କି ବାଣ? କି ବାଣ ସାର୍? ପ୍ୟାକେଟଟା ଖୋଲା ହେଇନି, ଦେଖୁଛ? ଏଇଟା କି ବାଣ? ଏଥିରେ ଗୋଟେ ଶୁଆ ଚିହ୍ନ ଅଛି।
ସିଙ୍ଗଲ ସାଉଣ୍ଡ ଗୁଡାକ ବହୁତ ଜୋର ଫାଟେ ଏଗୁଡାକ।
ଓହୋ। ଆଉ ତମେ ଏତେ ଖୁସି କଣ ପାଇଁ ହଉଛ?
ଆ ସାଉଣ୍ଡ ଭଲ।
ମତେ ଏରା ଫୁଟେ ଯୋଉ ମତେ ବହୁତ ଚିଡା ମାଡେ।
ଆଉ ସେଗୁଡାକ?
କୋଉଟା?
ସେ ଯୋଉ ଡାଙ୍ଗ ଗୁଡାକ।
ଏରା ପଇସାରେ ସବୁ ନିଆଁ ଲଗା ହଉଛି।
କୋଉଟା କୋଉଟା?
ସବୁ ପଇସାରେ ନିଆଁ ଲଗା ହଉନି?
ଡାଙ୍ଗ ଗୁଡାକ, ଡାଙ୍ଗ ଗୁଡାକ।
ସେଇଟା ବି ଛୋଟ ଝୁରୁଝୁରି।
ଏଇଟା ହଉଛି, ଏଇଟା ଟୁପି ବାଣ।
ଲଡି ଲଡି।
କି ବାଣ?
ଲଡି।
ଲଡି।
ଲଙ୍କା ବାଣ, ଲଙ୍କା ବାଣ।
ଲଙ୍କା ବାଣ।
ଲଙ୍କା ବାଣ।
ଏରା ଭାରି ଟେନସନିଆ ବାଣ, ଇନ୍ତି ଲଗେଇ ଦେଇକି ଏମିତି ଏମିତି ଫିଙ୍ଗିଦେବେ, ବହୁତ ଟେନସନ। ଆଚ୍ଛା, ଏଇଟା ସେଇ ବାଣ କି ଯୋଉଟା ଯୋଉ
ମାଳ କରିକି ଲଗେଇ।
ମାଳ କରିକିନି ଯୋଉଟା?
ହଁ, ସେଇଟା ହିଁ।
ଏଟା ମାଳ ହେଇଛି?
ହଁ, ଲଡି ଲଡି, ଏଇଟା ଏକାଥରେ ଫାଟିବ ସବୁ, ଡା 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 ଖତମ।
ଢା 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 ଢା, ଖତମ।
ଗୋଟି କରି ଫୁଟେଇଲେ ହବ, ମାନେ ମାଳ କରି।
ନାଇଁ, ଏଇଟା ଖୋଲି ହବନି, ଏଇଟା ଗୁଟି ଗୁଟିକିଆ। ନାଇଁ।
କୋଉଟା?
ଏଇଟା।
ଖୋଲି ହବନି?
ଖୋଲି ହବ?
ଛୋଟବେଳେ ଆମେ କେତେ ଖୋଲିକି ଫଟେଇଛୁ।
ଏଇଗୁଡ଼ା ଖୋଲିକି ଫଟେଇବ?
ଫଟେଇ ହବ, ବହୁତ ଟାଇମ ଲାଗିବ।
ବହୁତ ଟାଇମ। ନାଇଁ।
ପେଟରେ ଗୋଟେ ଘା ହେଇଥିବ, ବାଣ ଫୁଟେଇକିରି କଣା ହେଇଯାଇଥିଲା।
ତାପରେ ବି ତ ସେ ଏବେ ବାଣ ଫୁଟେଇବା ପାଇଁ କେମିତି ପାଗଳା ହଉଛନ୍ତି। ତାପରେ ବି ତ ସେ ବାଣ ଫୁଟେଇବା ପାଇଁ ପାଗଳ ହେଇଯାଉଛନ୍ତି।
ଗୋଟେ ଘା ହେଇଥିବ।
ହଁ, ପେଟରେ ତ ଘା।
ବାଣ ଫୁଟେଇ ଫୁଟେଇକି ଆଉ।
ପେଟରେ ଘା ହେଇଛି, ଏ ଆଙ୍ଗୁଠି ପୋଡିଛି।
ଏରା ସବୁ ଗର୍ବର ସଂକେତ କଣ ସନ୍ତକ।
ବଦମାସି ହେଇକି ଦେଖୁନୁ ମୁଣ୍ଡ ଫଟେଇଛି।
ଏଇଟା ନଳକୂଅ ତ ଫଟିଛି ମୁଣ୍ଡ। ଏଇଟା ଏ ଆଙ୍ଗୁଠିଟା ମୋର ବାଣରେ ପଡିଛି।
ବାଣରେ ପୋଡ଼ିଗଲା।
ଏଇଟା ଆଙ୍ଗୁଠି ଫରକ ଦେଖାଯାଉଛି?
ହଁ।
ଏ ଆଙ୍ଗୁଠିଟା ଫରକ ଦେଖାଯାଉଛି?
ହଁ।
ଏ ଆଙ୍ଗୁଠିଟା, ବୁଢା ଆଙ୍ଗୁଠିଟା।
ମତେ ତ ସବୁଆଡେ ଫରକ ଦେଖାଯାଉଛି, ମତେ ଏଇରା ବି ଫରକ ଦେଖାଯାଉଛି। ମତେ ଲାଗୁଛି ସବୁ ତମେ ଜଳେଇଛ ବାଣ ଫୁଟେଇ ଫୁଟେଇ।
ଏଗୁଡା ତ ଇଞ୍ଜୁର ହେଇଛି।
ତମେ ଏଇଟା କାଇଁ ଆଣିଲ? ମତେ ବହୁତ ଡର ଲାଗୁଛି।
ହଁ, କହ ଏରା ବାଜେ ଜିନିଷ ରାଗ ଖାଲି ଫୁଟଉଛ। କହ ବାଣ ଫୁଟେଇବ ଗୋଟେ ଦିଟା ଏମିତି ଝୁରଝୁରି ଫୁଟେଇବ, ହଁ ଚକ୍ରି ବାଣ ଟିକେ, ହଁ ଗୋଟେ କୁମ୍ପି ଫୁଟେଇବ ଖୁସି ଲାଗୁଛି, ଗୋଟେ ରକେଟ ଫୁଟେଇବ ଖୁସି ଲାଗିଲା।
ବର୍ଷ କି
ଆକାଶ ଦୀପ ଟିକେ ଜଳେଇବ, ସଲା, ଆଉ ବାଣ ଫୁଟେଇବ।
ବର୍ଷ ଖଣ୍ଡ ହବ ବୋଧେ ଲାଗୁଛି। ଫୁଟେଇ ଦେଇଛି, ଏମିତି ଏମିତି ଏଗା ହଉଛି ହେଲା ନା, ଆଉ କିଛି କହୁନି ଡରିକିରି।
ଦେଖୁଛ?
ତାପରେ କଣ ହେଲା ରେ? ନା କିଛି ନାହିଁ, ଏ ଟିକେ ଲାଗିଗଲା ନିଆଁ।
କହିବାକୁ ବି ଚାହୁଁନାହାନ୍ତି, ଏତେ ବୁଦ୍ଧି 10 ବର୍ଷର ଏମାନଙ୍କର।
ତାପରେ ମୁଁ ଦେଖିଲା ବେଳକୁ ପୁରା ଫୋଟକା ହେଇଗଲାଣି। ତାପରେ ପେଟଟା ଏଇ ଘା ହେଇଗଲା। ମାନେ ତା 2-3 ଦିନ ଘା ହେଇଗଲା। ତାପରେ ମେଡିକାଲ ନେଲି ଗୋଟେ ଯୋଉ
ଅଏଣ୍ଟମେଣ୍ଟ ଦେଲେ ଯାଇକିନି ଠିକ ହେଲା।
ଆଉ କି ଗୋଟେ ଅଏଣ୍ଟମେଣ୍ଟ ସେଟା କହୁନାହାନ୍ତି?
ମାନେ ସାଙ୍ଗମାନେ, କେତେ ସାବଧାନ ବର୍ତ୍ତିକିନି ସବୁବେଳେ ବାଣଟାକୁ ଫଟେଇବ।
ପୁଣି ବାଣ କମ ଅଣା ହୁଏ। ତା ଭିତରେ ଇଏ ସବୁ କାମ
କାଣ୍ଡ କରିଛନ୍ତି। ମୁଁ ଅବଶ୍ୟ ବାଣ ଜମା ଫୁଟାଏନି, ସତ କହିବି ଯଦି, ମୋ ଜୀବନରେ 3-4 ବର୍ଷ ମୁଁ ଟୋଟାଲ ବାଣ ଫୁଟଉନଥିଲି। ଆଉ ତାପରେ ଯେତେବେଳେ ବାଣ ଆସିଲା, ମୋତେ ଫୁଟେଇବାକୁ ଇଚ୍ଛା ହେଲାନି। ଛୁଆବେଳେ ଫୁଟେଇଥିଲି ତ ଗୋଟେ ନିଶା ଥିଲା, ଡେଲି ସବୁ ବର୍ଷ ଦରକାର। ମଝିରେ ଯେଉଁ 3-4 ବର୍ଷ ମୁଁ ବାଣ ଫୁଟେଇଲିନି, ଆକ୍ଚୁଆଲି ଜଣେ ରିଲେଟିଭଙ୍କ ଘରେ ଥିଲି, ତାଙ୍କର ସେଇଥର ଦୀପାବଳି ପାଳି ନଥିଲି, ତାପରେ ଆଉ ଟୋଟାଲ ପାଳିଲିନି। ତାପରେ ମୋତେ ବାଣ ଫୁଟେଇବା ପାଇଁ ନା ମୋତେ ସବୁବେଳେ ଚିଡ଼ା ମାଡ଼େ। କ'ଣ ପାଇଁ? ମୋତେ ଲାଗେ ସତରେ ଏଇଟା ଗୋଟେ ଅଯଥା ଖର୍ଚ୍ଚ ଭଳିଆ ଲାଗେ। ଦୀପ ଜଳାଅ, ମୋ ପାଇଁ ଦୀପାବଳି ମାନେ ଦୀପ ଜଳାଇବ, ଭଲ ରୋଷେଇ କରି ଖାଇବ, ଆଉ 2ଟା ଖଣ୍ଡେ ଝିରିଝିରି ଫୁଟେଇବ, ସରିଲା। That is my Diwali. ଏ ତମେ ଦୋକାନ ଛାଡ଼ିକି ପଳେଇଲ ମାମା, ନେକ୍ସଟ ବାଣ ଆ ଜଲ୍ଦି ଆ।
ଏଇଟା ବାଣ ରଖିବି।
କୋଉଥିରେ ବାଣ? ନା, ଖାଇବା ଜିନିଷ ସେଥିରେ ଖାଆନ୍ତି, ସେଥିରେ ବାଣ ରଖନ୍ତିନି। ଧର କହୁଛ।
ସେଥିରେ ବାଣ ରଖୁଥିଲି ଏଥିରେ।
ଛୋଟବେଳେ ତୁ ବାଣ ରଖୁଥିଲୁ, ତୋର ବହୁତ ମନେ ଅଛି। ଆଉ ଜଲ୍ଦି ରଖିକି ଆ। ସାଙ୍ଗମାନେ, ଆମ ଘରେ ଏତେ ଟଙ୍କା ଯେ, ଏତେ ଟଙ୍କା ଯେ, ଏଡ଼େ ବଡ଼ ଗଛ ଟଙ୍କାର ଅଛି ଯେ, ଏତେ ଫଳ ଫଳୁଛି ଯେ, ମାନେ ବାବୁ କେମିତି କେତେଟା ଆକାଶ ଛତା ଆଣିଛନ୍ତି ଚିନ୍ତା କର।
ସେ 2 ବର୍ଷ ହେଲାଣି ଆକାଶ ଛତା ଜଳାଉଛନ୍ତି, ତାପରେ ବି ସରିନି, ଆହୁରି ଗୋଟେ ବର୍ଷ ପାଇଁ ବଞ୍ଚିଛି। ସାର୍, ଏଟା କ'ଣ ଭାବିକି ଆଣ ତମେ? ସାର୍, ଓଇ, କ'ଣ ପଚାରୁଛୁ ପରା? କ'ଣ ଭାବିକିନି ଏତେ ଏତେ ଷ୍ଟକ୍ ଧରିକିନା ଆସ, କ'ଣ ଭାବିକି?
ମତେ ତ ଏବେ ବି କମ୍।
ଏ କ'ଣ ଖରାପ ହେଇଗଲା? ଏ ମା ଲୋ, ଏଟା ଖରାପ ହେଇନି, ଏଟା ଠିକ କରିଦେବେ ତମ ପୁଅ, ଠିକ ହେଇଯିବ। ତମେ କ'ଣ ଭାବିକିନି ଏତେ ଷ୍ଟକ୍ ଆଣ, ଟେଲ୍ ମି। କିଏ ଗୋଟେ ଫୋନ୍ କଲା।
ଲାଗିକି ଫଟେଇ ଦେବି ସବୁ।
ମାମାର ଦେହ ସାଙ୍ଗମାନେ ବହୁତ ଖରାପ, ଆକ୍ଚୁଆଲି 2 ଦିନ ହେଇଗଲାଣି। ତାକୁ ଏବେ ଦିଆହେଉଛି ମେଡ଼ିସିନ। ମେଡ଼ିସିନ ବାପାଙ୍କୁ ଦେତେ ତ ଦୋକାନକୁ ଆ। କି ବାଣ?
ମୁଁ ଜାଣିନି।
ଝିରଝିରି ବାଣ।
ଝିରଝିରି ବାଣ।
ଏଇଟା କି ବାଣ?
ଏଟା ବାଣ ଥିଲା।
ଏଇଟା ଧପ ଧପି ବାଣ। ଏଇଟା ଜାଣିଛୁ କେମିତି ଫୁଟାନ୍ତି?
ଆମେ ଏଇଠି ନିଆଁ ଲାଗିଲେ ତମ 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 ତମ।
ଦମ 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 ଦମ। ଏତେ ଗୁଡ଼େ ଅଛି ଦେଖ ସାଙ୍ଗମାନେ, ଏରା ଜଳେଇବା ପାଇଁ ଟାଇମ୍ କେତେ ଲାଗିବ ଦେଖ, କେତେ ଗୁଡ଼େ। ପାଇଲ ତମେ ଏଟାକୁ ଫାଇନାଲି? ଏଇଟା ଗୋଟେ ମୁଁ ନେଇକି ଆସିଥିଲି, ମାନେ ଫ୍ଲୋଟିଂ ଲ୍ୟାମ୍ପ, ପାଣିରେ ଦେଇକି ଏମିତି କରିଦେଲେ ବଢ଼ିଆ ଦେଖାଯାଏ। ଏଇଟା କ'ଣ କରିବ କହିଲେ, ଗୋଟେ ବଡ଼ ପରାତରେ ପାଣି ଦେଇକି ସେଇଥିରେ ମାନେ ଯେଉଁ ଗେଣ୍ଡୁ ଫୁଲ ପକେଇଦେବ ଚାରିଆଡ଼େ, ମଝିରେ ଗୋଟେ ଏମିତି ରଖିଦେବ। ସେଇଥିରେ ନାଇଁ, ଆହୁରି ବଡ଼ ପରାତରେ।
ଏଇଟା ଗୋଟେ ଆମେ ଯୋଉ ଛୋଟବେଳେ ଏଇଟା ଉଡ଼ାଉଥିଲୁ, ଏଇଟା ଗୋଟେ।
ତା ଜେଜେମା ତାକୁ କ'ଣ ଗୋଟେ କହିଲେ, କ'ଣ ହେଲା? କ'ଣ ଏଇଟା? ଏଇଟା କ'ଣ ମାମା, ସେଇଟା କ'ଣ?
ଏଇଟା ଯୋଉ ଆମେ କାଳୀ ପୂଜା ଉଥିଲୁ, ସେଇଟା ବାଣ। ଆମେ ଯଦି ଏଇଠି ଲଗେଇବା, ସେ ଆକାଶ ଉଡ଼ିଯିବ।
ଆକାଶ ଦୀପ।
ଆକାଶ ଦୀପ।
କ'ଣ ଅପରିଷ୍କାର ହଉଛି?
ମୁଁ ଝାଡୁ ମାରିଦେବି।
ତୁ ଝାଡୁ ମାରିଦବୁ? ସେ ମାରିବ ହେଲା, ଝାଡୁ ମାରିବ ସାର୍। ମୁଁ ରୁଟି ବନେଇବି, ଖାଇବୁନି କି? ଏଇନେ ଖାଇବୁନି କି ରୁଟି?
ଧୀରେ କର, ନହେଲେ ତ ମୁଁ ବାଣ।
ଚାଲ ଦେଖିବା ବାହାରେ କେମିତି ସଜା ହେଇଛି। ବାହାରକୁ ଯିବା ଦେଖିବା। ବାବା ବୋଉ ଏରା ଆକ୍ଚୁଆଲି ଲଗେଇଛନ୍ତି। ସାର୍ ଆମର ଟୋଟାଲ ହେଲ୍ପ କରୁନାହାନ୍ତି ଆଜି। ହୁଁ। ଆରେ ବା, କୋଉଟା ଆଉ ନାହିଁ କି?
ଅଛି, ମାନେ ତାର
ପ୍ଲଗ ପଏଣ୍ଟ ଦେବା ପାଇଁ ଇଏ ନାହିଁ କି ଆଉ ଏକ୍ସଟେନସନ୍ ବୋର୍ଡ଼?
ନା।
ଏକ୍ସଟେନସନ୍ ବୋର୍ଡ଼ ଥିଲେ ହବ ଯାଇକି।
ଆଉ ତ ସେ ଯୋଉ ଇଏ ଗୁଡ଼ାକ ନାହିଁ।
କ'ଣ?
ଗୋଟେ ଯୋଉ ଅଛି ସେଇଟା କେମିତି ଲଗେଇଲି ମତେ ଜଣା।
ଫାଇନାଲି ଆମେ ଏଠି ଆମର ଜଳେଇ ଜୁଳା ଦେଲୁ, ଦିୱାଲି ବାଲା ମାହୋଲ କ୍ରିଏଟ୍ କଲୁ। ବାକି ଦେଖାଯିବ କାଲି ଦିୱାଲି। ସାଙ୍ଗମାନେ, ଆପଣମାନଙ୍କର କ'ଣ ପ୍ରିପାରେସନ୍ ଆମମାନଙ୍କୁ ଜଣାନ୍ତୁ କମେଣ୍ଟ ସେକ୍ସନରେ, କାରଣ ଆଉ ଭିଡ଼ିଓ ବନେଇ ହେବନି। ଆକୁ ଏଡ଼ିଟ୍ କରିକି କାଲି ସକାଳେ ପକାଇଦେବା। ତାପରେ କାଲି ଦୀପାବଳିର ଭିଡ଼ିଓଟା ତା ପରଦିନ ପକାଇବା। ବାଇ। ଚାଲ, ମୋ ଝିଅକୁ ଦେବି ମୁଁ ଏବେ ସନ୍ତୁଳା, ପୁରା ଡିଲିସିୟସ୍ ସନ୍ତୁଳା ହେଇଛି, ଆଉ ତା ସହିତ ରୁଟି। ଆଜି ସନ୍ତୁଳା କେମିତି ହେଇଥିଲା?
ଭଲ ହେଇଥିଲା।
ଦେଖ, ମୋ ଫେଭରେଟ୍ ମିଠା ଧରିକି ଆଇଛି। ଏଇଟା କେତେ ଟଙ୍କାର ମିଠା?
100 ଟଙ୍କା।
ହଁ, ଦେଖିକି ତ ଲାଗୁଛି। ଆକ୍ଚୁଆଲି ଏଇଟା ଗୋଟିଏ ଦୋକାନରେ ହିଁ ମିଳେ। ମଝିରେ ମଝିରେ ଏମାନଙ୍କୁ ଆଣିକିନି ମୁଁ ଦିଏ।
ଖାଇବୁ କି ତୁ?
ତମେ ସବୁ ଯାକ ଖାଇବ ଏବେ? Are you sure?
ମୁଁ ରୁଟି ସହିତ ଖାଇବି ବୋଲି ଆଣିଥିଲି।
ହୁଁ, ସବୁ ଯାକ?
ତୁ ବି ଖାଇଥାନ୍ତୁ ମାନେ ଏମିତି ତ ଖାଉଥିଲୁ, ଆଜି ଲସି ଖାଇଲୁ ଗୋଟେ।
ହୁଁ।
ମୁଁ ଝିଅକୁ ଟିକେ ପଚାରେ।
ଦେଖୁଛ, ମିଠାର ଗୋଟେ ମାନେ ଟେକ୍ସଚର ହିଁ ଅଲଗା।
କମ୍ପ୍ଲିଟ୍ ନା।
କିଏ ଖୁଏଇଛି ତମକୁ? Thank you କୁହ।
ହଁ, ମୁଁ ଆଣିକି ତୋତେ ଦଉଛି, ତୁ ମୁଁ ତୋତେ ଖାଇବି।